ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ଅଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଥୀଗତ ପଞ୍ଚମୀ ତିଥି, ମେଷ 29 ଦିନ, ପୂର୍ବାଷାଢ଼ା ନକ୍ଷତ୍ର, ସୋମବାର। ଆଜିର ଅମୃତ ସମୟ ହେଉଛି ସୂର୍ଯ୍ୟ ଉଦୟ ଠାରୁ 6 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 57 ମିନିଟ୍ରୁ 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଏବଂ ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭାଗ୍ୟ ଉଦୟ ହୁଏ। ଆଜି ଧନ ସମ୍ପତ୍ତି ପ୍ରାପ୍ତ ହେବ, ଖୁସିରେ ଜୀବନଯାପନ କରିବେ, ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ରହିବ, ପରିବାର ବର୍ଗରେ ଉତ୍ତମ ସମ୍ପର୍କ ରହିବ, ଠିକ୍ ବୁଝାମଣା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଧାର୍ମିକ କ୍ଷେତ୍ରରେ ଆପଣ ଯଶ ଅର୍ଜନ କରିବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଧର୍ମ କ୍ଷେତ୍ରରେ ଆଜି ଆଗେଇ ଯିବେ। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ଯଶ ଲାଭ କରିବେ ଏବଂ ଯଦି କିଛି ଦାନ କରିବାକୁ ଚାହୁଁଛନ୍ତି, କିଛି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜିକା ଦିନରେ ଆପଣଙ୍କର ମନ ସେଇ ବାଟକୁ ଚାଲିଯିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ ଆଜି ଧନ ସମ୍ପଦ ଅର୍ଜନ କରିବେ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ଅଛି। ଦୀର୍ଘ ଦିନର ବକେୟା ଟଙ୍କାକୁ ପାଇପାରନ୍ତି, ଲଟେରୀ ଟଙ୍କାକୁ ପାଇପାରନ୍ତି, ରାସ୍ତାରେ ଯାଉଛନ୍ତି, କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଆପଣଙ୍କର ଯଥେଷ୍ଟ ସୂଚନା ମିଳେ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ବ୍ୟତିରେକ ଆପଣ ଯଶ କୀର୍ତ୍ତି ଲାଭ କରିବେ। ଆପଣଙ୍କର ତଳ କର୍ମଚାରୀ ଠାରୁ ଅଧୀନସ୍ଥ କର୍ମଚାରୀ ଠାରୁ ଉପରିସ୍ଥ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ଉଚ୍ଚ ସ୍ୱରରେ ପ୍ରଶଂସା ଗାନ କରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 7। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମେଷ ରାଶିର ଆରାଧ୍ୟ ଭଗବାନ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଅଯଥା ବାକବିତଣ୍ଡା ହେବ, ଆପଣଙ୍କର ମାନହାନି ହେବ, ଘରେ ବାପ ପୁଅ ଭିତରେ ଅସନ୍ତୋଷର ବହ୍ନି ଖେଳିଯିବ, ବାପା ପୁଅଙ୍କ ଭିତରେ ବାକବିତଣ୍ଡା ହେଇ ହାତାହାତି ହେବାର ଯଥେଷ୍ଟ ସୂଚନା ମିଳେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ହେବା ସହିତ ବାକବିତଣ୍ଡା ହେବ, ଜମିବାଡ଼ି ଝାମଲା ମଧ୍ୟ ହେଇପାରେ ଏବଂ ପରିବାର ଭିତରେ ଅସନ୍ତୋଷର ବହ୍ନି ଖେଳି ଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମନେ ରଖନ୍ତୁ, ଆଜି ବାପା ପୁଅ ଏକତ୍ର ଯାଆନ୍ତୁ ନାହିଁ, ଯଦି ଯିବେ ଆପଣଙ୍କର ଅକଲ୍ୟାଣ ହେବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ପରିସ୍ଥିତି ଠିକ୍ ରହିବ ନାହିଁ, କରଜ ଦାମ କରିଦେବେ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରେ, 5 ଜାଗାରେ 50 ଟଙ୍କା ଖର୍ଚ୍ଚ ହୋଇପାରେ। ଡାକ୍ତରଖାନାରେ କିମ୍ବା ଓକିଲମାନଙ୍କ ପାଖରେ ଆପଣଙ୍କର ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେବାର ସୂଚନା ମିଳେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି କାଉମାନଙ୍କୁ କିମ୍ବା କୁକୁରଙ୍କୁ ରୁଟି ଦାନ କରନ୍ତୁ। ମନେ ରଖନ୍ତୁ, ଅଇଁଠା ଖାଦ୍ୟ ଦେବେ ନାହିଁ, ଭଲ ଖାଦ୍ୟ କିମ୍ବା ରାତିରେ କରି ରଖିଥିବା ରୁଟିକୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ପରିବାରଙ୍କ ଭିତରେ ଆଜି ଆପଣ ସୁରୁଖୁରୁରେ ଜୀବନ ବିତେଇ ଦେବେ ଏବଂ ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପିଲାମାନଙ୍କ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି ଲାଭ କରିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବେ। କର୍ମକ୍ଷେତ୍ରରେ ଆଜି ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଆପଣଙ୍କର ଯଥେଷ୍ଟ ସୂଚନା ମିଳେ। କିମ୍ବା ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନେ ଆଜି ପରିବାରରେ ସୁଖରେ ରହିବା ସହିତ ଦାମ୍ପତ୍ୟ ଜୀବନ ଐଶ୍ୱର୍ଯ୍ୟମୟ ହେବ ଏବଂ ଆଜି ବନ୍ଧୁବାନ୍ଧବଙ୍କ ଠାରୁ ଦେଶ ବିଦେଶରୁ କିଛି ଶୁଭ ଖବର ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନେ ଆଜି ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ମାଲି ମୋକଦ୍ଦମା ଆପଣଙ୍କର ଅଛି, ତାହେଲେ ମାଲି ମୋକଦ୍ଦମାରେ ଆଜି ଆପଣ ବିଜୟ ଲାଭ କରିପାରନ୍ତି। ଯଦି ଆପଣଙ୍କର କିଛି ପାଇବାର ଅଛି, ଅର୍ଥାତ୍ ବହୁ ଦିନରୁ କିଛି ପେଣ୍ଡିଂ କେସ୍ ଅଛି, ତାହେଲେ ମଧ୍ୟ ଆଜି ଆପଣ ସଫଳ ହେବାର ଯଥେଷ୍ଟ ସମ୍ଭାବନା ମିଳେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 5। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମିଥୁନ ରାଶିର ଆଜି ଇଷ୍ଟଦେବ ହେଉଛନ୍ତି ଭଗବାନ ଗଜାନନ। ତାଙ୍କ ପାଖରେ ବେସନ ତିଆରି ଲଡ଼ୁ ନେଇ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ମାନସିକ ସ୍ଥିରତା ରହିପାରେ। ଆଜି ଦିନରେ ଆପଣଙ୍କ ସର୍ଦ୍ଦି, ଥଣ୍ଡା, କାଶ, ଜ୍ୱର ଜନିତ କିଛି ରୋଗ ଦେଖାଯାଇପାରେ, ସତର୍କ ହୋଇ ରହିବେ। ପିଲାମାନଙ୍କ ପାଇଁ ଆଜି ଦିନଟି ଅଶୁଭ ହୋଇପାରେ। ପୁନର୍ବସୁ କର୍କଟ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଆର୍ଥିକ ସମ୍ବନ୍ଧୀୟ ସମସ୍ୟା ଦେଖାଯିବ। ଆର୍ଥିକ ସମସ୍ୟା ଯୋଗୁଁ ଆପଣଙ୍କର ପରିବାର ଭିତରେ କଳହ ଲାଗିଯିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ହେବାର ଯଥେଷ୍ଟ ସମ୍ଭାବନା ଅଛି, ସତର୍କ ରହିବେ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଚିନ୍ତିତ ରହିବେ ପିଲାମାନଙ୍କ ପାଇଁ। ଆଜି ପିଲାମାନଙ୍କର ସର୍ଦ୍ଦି, ଥଣ୍ଡା, ପେଟ ଏବଂ ଜ୍ୱରଜନିତ କିଛି ରୋଗ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଋଣ କରିବେ, ଧାର ଉଧାର କରିବେ, କରଜ କରିପାରିବେ, ବ୍ୟାଙ୍କ ଲୋନ୍ କରିପାରିବେ। କାରଣ ଆପଣଙ୍କର ପରିବାର ବର୍ଗରେ ଆଜି ଅଶାନ୍ତିର ବାତାବରଣ ଖେଳିଯିବ ଏବଂ ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କ ଠାରୁ ଖର୍ଚ୍ଚାନ୍ତ କରେଇଦେବା ମନୋବୃତ୍ତି ନେଇ ଆପଣଙ୍କ ସାଙ୍ଗରେ ମିଶିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ପିମ୍ପୁଡ଼ିମାନଙ୍କୁ ଚିନି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭୂସମ୍ପଦ ପ୍ରାପ୍ତି ହେବ। ଆଜି ଯଦି ଆପଣ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ଆଜି ସନ୍ତାନ ପ୍ରାପ୍ତି ହେବାର ଯଥେଷ୍ଟ ସୁବର୍ଣ୍ଣ ସୁଯୋଗ ମିଳେ। ମଘା ସିଂହ ଜାତ ବ୍ୟକ୍ତିମାନେ ଆଜି ନୂତନତ୍ୱ ପ୍ରାପ୍ତି ହେବ, ନୂତନ ଜିନିଷ ଖରିଦି କରିବେ, ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସୂଚନା ମିଳେ ଏବଂ ପିଲାମାନଙ୍କ ସହିତ ସୁସମ୍ପର୍କ ରହିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ପ୍ରଶଂସା ପାଇବା ସହିତ ଆଜି ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଆଜି କିଛି ଭୂସମ୍ପଦ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସୂଚନା ମିଳେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନଙ୍କ ଠାରୁ ପ୍ରଶଂସା ପାଇବା ସହିତ ଆପଣଙ୍କର କିଛି ସମସ୍ୟା ରହିଛି, ଦୀର୍ଘ ଦିନର ଆପଣଙ୍କର କିଛି ମାଲିମକଦ୍ଦମା ରହିଛି, ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ବିରି ଡାଲିରେ କିଛି ପିଠା କରି ନେଇ ଖାଇବାକୁ ଦିଅନ୍ତୁ, ଗାଈ କିମ୍ବା ଷଣ୍ଢଙ୍କୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଗୁରୁଜନ ବର୍ଗରେ ଅସନ୍ତୋଷ ଲାଭ କରିବେ। ଅର୍ଥହାନି ଘଟିବା ସହିତ ଆପଣଙ୍କର ଶାରୀରିକ କ୍ଷେତ୍ରରେ ମଧ୍ୟ କିଛି ଦୁର୍ଘଟଣା ଘଟିପାରେ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନେ ନିନ୍ଦା ଅପବାଦ ପାଇବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଫିସରମାନଙ୍କ ଠାରୁ କିଛି ଆକ୍ରୋଶମୂଳକ ଶିକାର ହେବେ, ଅର୍ଥାତ୍ ଆପଣଙ୍କର ପରିବାରରେ ପିତାମାତାମାନେ ଆପଣଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନେ ଆଜି ଯାନବାହନ ବିକ୍ରୟ କରିଦେଇ ପାରନ୍ତି। ଯାନବାହନ କ୍ଷେତ୍ରରେ ଆପଣଙ୍କର ସ୍ୱଳ୍ପ ଆକ୍ସିଡେଣ୍ଟ ମଧ୍ୟ, ଦୁର୍ଘଟଣା ମଧ୍ୟ ଘଟିଯାଇପାରେ, ଆପଣ ସତର୍କ ରହିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରକୁ ଯାଉଛନ୍ତି, ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରକୁ ଯାଉଛନ୍ତି, ସତର୍କ ରୁହନ୍ତୁ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ହଜିଯିବାର ଯଥେଷ୍ଟ ସୂଚନା ମିଳେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଯଦି ମୁଗରେ ପିଠା କରି ନେଇ କିଛି ଭିକାରୀମାନଙ୍କୁ ଦାନ କରିବେ କିମ୍ବା କୁଷ୍ଠ ରୋଗୀମାନଙ୍କୁ ଦାନ କରିବେ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଆଜିର କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ପୁନର୍ବାର ସ୍ୱାଗତ କରୁଛି। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି କୃଷି କ୍ଷେତ୍ରରେ ଲାଭାନ୍ୱିତ ହେବେ। ଆପଣ ଯଦି କୃଷି କରୁଛନ୍ତି, ମନେ ରଖନ୍ତୁ କୃଷକ ଭାଇମାନେ, ଆପଣଙ୍କର ଆଜି ଦିନରେ ଆପଣ କିଛି ଲାଭ ପାଇବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ କୃଷି କ୍ଷେତ୍ରରେ ଆଜି ଉନ୍ନତି ଲାଭ କରିବେ। ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ଆପଣ ଆଜି ନୂତନ ଗୋ ସମ୍ପଦ କ୍ରୟ କରିପାରନ୍ତି କିମ୍ବା ଲାଭବାନ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜି ଭାଇ ବନ୍ଧୁମାନଙ୍କ ସହିତ ମିଶି ଉତ୍ତମ କର୍ମକ୍ଷେତ୍ରରେ ନିଜକୁ ନିୟୋଜିତ କରାଇବେ। ବନ୍ଧୁବାନ୍ଧବଙ୍କ ଠାରୁ କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ନିଜକୁ ନିୟନ୍ତ୍ରିତ କରିବେ। ଆଜି କର୍ମକ୍ଷେତ୍ରରେ ସମସ୍ତଙ୍କର ସହଯୋଗ ଯୋଗୁଁ ଆପଣ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜି କିଛି ଯାନବାହନ କ୍ରୟ କରିପାରନ୍ତି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 4। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଅରୁଆ ଚାଉଳ ନେଇ ଆପଣ ଭିକାରୀକୁ ଦାନ କରନ୍ତୁ ବା ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଧନ ଅର୍ଜନ କରିପାରନ୍ତି। ଆପଣ ଆଜି ପରିଶ୍ରମ କରିବେ। ହାର୍ଡ ପରିଶ୍ରମ ଯୋଗୁଁ ଦୀର୍ଘ ଦିନର ଅଟକିଥିବା କାମକୁ ଆଜି ଆପଣ ସକ୍ସେସ୍ ଲାଭ କରିବେ ବା ସଫଳତା ଲାଭ କରିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନେ ଦୀର୍ଘ ଦିନର କଳି ତକରାଳ, ଗଣ୍ଡଗୋଳ ଥିବା କଥା ବା ଥିବା ସମସ୍ୟା ଆଜି ସମାଧାନ ହେଇପାରେ ଏବଂ ଆପଣଙ୍କର ଦୀର୍ଘ ଦିନର ପଡ଼ି ରହିଥିବା ବକେୟା ଅର୍ଥ ବା ଋଣ ଦେଇଥିବା ଅର୍ଥକୁ ଆପଣ ଆଜି ପ୍ରାପ୍ତି କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ଆଜି ଦିନରେ ନୂତନ କର୍ମ କରି ପ୍ରଶଂସନୀୟ ହେବେ ଏବଂ ଆଜି ଆପଣଙ୍କର ପଦୋନ୍ନତି ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ପରିବାର ବର୍ଗ ଭିତରେ ସୁଖ ଶାନ୍ତିରେ ରହିବେ। ଭାଇ ଭାଇ ଭିତରେ ସୁସମ୍ପର୍କ ରହିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଦୀର୍ଘ ଦିନର ଭାଇ ଭାଇ ଭିତରେ କିଛି ଗଣ୍ଡଗୋଳ ରହିଯାଇଛି, ଜମିବାଡ଼ିର କିଛି ଗଣ୍ଡଗୋଳ ରହିଛି, ଘର ଭିତରେ କିଛି ଗଣ୍ଡଗୋଳ ରହିଛି, ତାହେଲେ ଆଜି ଦିନରେ ତାହା ସେଇ ସମସ୍ୟାର ସମାଧାନ ହେଇଯିବାର ଯଥେଷ୍ଟ ସୂଚନା ମିଳେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ପାରାଙ୍କୁ କିଛି ଖାଦ୍ୟ ନେଇ, ବେସନ ଲଡ଼ୁ ନେଇ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଆତ୍ମକୈନ୍ଦ୍ରିକ ହେବେ। ଆଜି ଆପଣଙ୍କର ଆତ୍ମନିର୍ଭରଶୀଳ ହେବେ। ଆଜି ଆପଣଙ୍କର ଜିଦିଖୋର ମନୋବୃତ୍ତି ଯୋଗୁଁ ଆଜି ଆପଣଙ୍କର ସହିତ ସମସ୍ତଙ୍କର ମାନ ମନାନ୍ତର ଘଟିବ। ପରିବାର ବର୍ଗରେ ଆପଣଙ୍କର ମନୋମାଳିନ୍ୟ ଘଟିବ। କାହାରି ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ମୂଳା ଧନୁ ଜାତ ବ୍ୟକ୍ତିମାନେ ଆଜି ଜିଦିଖୋର ମନୋବୃତ୍ତି ରହିବ ଏବଂ ଏହା ପାଇଁ ଆପଣଙ୍କର ଅଯଥା ବାକବିତଣ୍ଡା ହେବା ସହିତ ମନୋମାଳିନ୍ୟ ଘଟିବ ଏବଂ କଳିକଜିଆ ଲାଗିବାର ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ମାଲିମୋକଦ୍ଦମା ଲାଗିଯାଇପାରେ। ଝଗଡ଼ା ଯୋଗୁଁ ଜେଲ ଜୋରିମାନା ମଧ୍ୟ ହେଇପାରେ। ମାନସିକ ଅଶାନ୍ତି ରହିବା ସହିତ ଅର୍ଥହାନି ହେବାର ଯଥେଷ୍ଟ ସୂଚନା ମିଳେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି କଳିକଜିଆ କରିବା ସହିତ ଆପଣ ମନେ ରଖିବେ, ନୀଚ କର୍ମଚାରୀମାନଙ୍କ ଯୋଗୁଁ, ଅର୍ଥାତ୍ ଚାକର ଚାକରାଣୀଙ୍କ ଠାରୁ କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନଙ୍କ ଯୋଗୁଁ ଆପଣଙ୍କର ନିନ୍ଦା ଅପବାଦ ମିଳିବ। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ହଳଦିଆ ଲଡ଼ୁ ନେଇ ଆପଣ ଭିକାରୀଙ୍କୁ ଦାନ କରନ୍ତୁ, ନଚେତ୍ ବହି ଯାଉଥିବା ନଦୀରେ ଆପଣ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆର୍ଥିକ କ୍ଷେତ୍ରରେ ଅବନତି ଘଟିବ।
କର୍ମକ୍ଷେତ୍ରରେ ଅବନତି ଘଟିବ, ମାନସିକ ସ୍ଥିତିରେ ଅବନତି ଘଟିବ ଏବଂ ଆପଣ ଯଦି କରଜ କରିବେ ଆଜି ଧାର ଉଧାର କରିପାରନ୍ତି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ଆଜି କରଜ କରିପାରନ୍ତି। ଆଜି ଆପଣଙ୍କର ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ଘର ପାଇଁ, ଯାନ୍ତ୍ରିକ ଜିନିଷ କିମ୍ବା ସୁବର୍ଣ୍ଣ ଜିନିଷ କିଛି ଆପଣ ଘର ପାଇଁ କ୍ରୟ କରିପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ବା ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ମିଶିବା କିମ୍ବା ସାଙ୍ଗସାଥିମାନଙ୍କ ସହିତ ମିଶି ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ଆୟଠାରୁ ବ୍ୟୟ ଅଧିକ ହୋଇଯାଇପାରେ ଏବଂ ଏଥିପାଇଁ ଆପଣ କରଜ କରିପାରନ୍ତି ବା ଋଣ କରିପାରନ୍ତି, ସତର୍କ ରହିବେ। ଏବେ ଆମେ ଦେଖିବା ଧନିଷ୍ଠା ମକର। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ମାନସିକ ସ୍ତରରେ ଆପଣ ଖୁସିରେ ରହିବେ ନାହିଁ, ଦୁଶ୍ଚିନ୍ତା ବଢ଼ିଯିବ, ଆପଣଙ୍କ ଶାରୀରିକ ସ୍ଥିତି ମଧ୍ୟ ବିଗିଡ଼ିଯିବ, ଆପଣଙ୍କର ଶରୀର ଆରୋଗ୍ୟ ରହିବ ନାହିଁ। ଏତଦ୍ ବ୍ୟତିରେକ ଅସନ୍ତୋଷର ବାତାବରଣ ଖେଳିଯିବ, ସତର୍କ ରହିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି କଳା ବିରିକୁ ପିଠା କରି ନେଇ ଆପଣ ପୋଖରୀରେ କିଛି ମାଛମାନଙ୍କୁ, କଙ୍କଡ଼ାମାନଙ୍କୁ ଖାଦ୍ୟ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟବାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶୋର୍ଜନ କରିବେ। ଯଦି ଆପଣଙ୍କର କିଛି ନିଯୁକ୍ତି ସୂଚନା ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଆଜି ଶୁଭ ସମାଚାର ମିଳିବ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସୂଚନା ଅଛି ଏବଂ ଆପଣଙ୍କର ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସୂଚନା ମିଳେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଭୂସମ୍ପଦ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଦୀର୍ଘ ଦିନର ପଡ଼ି ରହିଥିବା ମାଲି ମୋକଦ୍ଦମାରେ ଆଜି ଆପଣ ବିଜୟ ଲାଭ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନେ ଆଜି ପରିବାର ବର୍ଗରେ, ପରିବାର ଭିତରେ ଆଜି ଉତ୍ତମ ସମ୍ପର୍କ ରହିବ, ବୁଝାମଣା ରହିବ, ସମସ୍ତଙ୍କ ସହିତ ବୁଝାମଣାର ଗୋଟେ ଭାବ ଆସିଯିବ। ଯଦି ଦୀର୍ଘ ଦିନରୁ ଆପଣଙ୍କର କିଛି ତିକ୍ତତା ଅଛି, ଯଦି କିଛି ଗଣ୍ଡଗୋଳ ରହିଛି, ଯଦି କିଛି ଶତ୍ରୁତା ରହିଛି, ତାହେଲେ ଆଜି ତାହା ସମାଧାନ ହେଇଯିବାର ଯଥେଷ୍ଟ ସୂଚନା ମିଳେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 2। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଶୁଭ ରଙ୍ଗ ହେଉଛି କଳା ରଙ୍ଗ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ରାଶି ଲଡ଼ୁ ନିଅନ୍ତୁ ଏବଂ ଗୁଡ଼ ଖଇ ନିଅନ୍ତୁ, ଭଗବାନ ଶିବଙ୍କ ପାଖରେ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ଜାତ ବ୍ୟକ୍ତିମାନେ ଆଜି କର୍ମ ନିଯୁକ୍ତି ଯଦି ପାଇବାର ଥିବ, ଯଦି ଆପଣଙ୍କର ପରୀକ୍ଷା ଦେବାର ଅଛି, ତାହେଲେ ଆପଣ ଅର୍ଦ୍ଧ ସମୟ ପରେ ଅର୍ଥାତ୍ ମଧ୍ୟାହ୍ନ ପରେ ଘରୁ ବାହାରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ସାଙ୍ଗସାଥିମାନଙ୍କର ଅସହଯୋଗ ପାଇବେ, ବନ୍ଧୁବାନ୍ଧବଙ୍କର ଅସହଯୋଗ ପାଇବେ, ଘର ଭିତରେ ସମସ୍ତଙ୍କର ଅସହଯୋଗ ଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ଆଜି ବିଗିଡ଼ିଯିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଆତ୍ମ ପ୍ରଶଂସା ବଦଳରେ ଆପଣଙ୍କର ସହଯୋଗୀମାନେ, ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କ ଠାରୁ ସାହାଯ୍ୟ ପାଇ ଆପଣଙ୍କୁ ଖରାପ ରାସ୍ତାକୁ ଠେଲିଦେବେ, ଆପଣଙ୍କର ବିରୁଦ୍ଧରେ ଖରାପ କଥା କହିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଯାନ୍ତ୍ରିକ ତ୍ରୁଟି ରହିବ। କମ୍ପ୍ୟୁଟର ଆଦି, ଟିଭି ଆଦି କେତେକ ଯାନ୍ତ୍ରିକ ଜିନିଷରେ ଖରାପ ହେଇଯାଇପାରେ, ସେଥିପାଇଁ ଆପଣ ଖର୍ଚ୍ଚାନ୍ତ ହେବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 4। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ହଳଦିଆ ବସ୍ତ୍ର ନେଇ କିଛି ବେଦାଙ୍ଗୀ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଏ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।